ରାଜ୍ୟରେ ଆଗୁଆ ହୋଇପାରେ ନିର୍ବାଚନ, ଏକଥା ତ କିଛି ନିର୍ଦ୍ଦିଷ୍ଟ ମହଲରେ ଆଲୋଚନା ହେଉଥିଲା। ମାତ୍ର ଆଜି ପ୍ରଶାସନିକ ସ୍ତରରେ ବି ଆଲୋଚନା ହୋଇଛି। ନିର୍ବାଚନ ପାଇଁ ପ୍ରତି ଜିଲ୍ଲାରେ କି ପ୍ରକାର ପ୍ରସ୍ତୁତି ରହିଛି ଓ ଆଉ କ'ଣ ଆବଶ୍ୟକତା ରହିଛି, ସେ ନେଇ ଦୁଇ ଦୁଇଟି ଭିଡିଓ କନ୍ଫରେନ୍ସିଂ କରାଯାଇଛି। ପ୍ରଥମେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ଅପରାହ୍ନରେ ମୁଖ୍ୟ ସଚିବ ଭିସି ମାଧ୍ୟମରେ ସବୁ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି, ଯାହା ରାଜ୍ୟରେ ଆଗୁଆ ନିର୍ବାଚନ ସମ୍ଭାବନାକୁ ଅଧିକ ସୁଦୃଢ଼ କରୁଛି। ରାଜ୍ୟରେ ଆଗୁଆ ନିର୍ବାଚନ କରାଯିବାକୁ ପ୍ରସ୍ତୁତି ଚାଲିଛି, ଏକଥା କିଛି ନିର୍ଦ୍ଦିଷ୍ଟ ମହଲରେ ଚର୍ଚ୍ଚା ହେଉଥିଲା। ଏପରି ଚର୍ଚ୍ଚାକୁ ଆଧାର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହିଥିଲେ, ଆଗୁଆ ନିର୍ବାଚନ ନ ହେବ ବୋଲି କେହି କହିପାରିବେ ନାହିଁ। ତେବେ ଏନେଇ ରାଜନୈତିକ ଚର୍ଚ୍ଚା ସେତେ ଜୋର ଧରିନାହିଁ। ହେଲେ ବିଜେଡି ପକ୍ଷରୁ ନିର୍ବାଚନୀ ପ୍ରସ୍ତୁତି ଏକ ପ୍ରକାର ଜୋର ଧରିଲାଣି, ଯାହା 2023-24 ରାଜ୍ୟ ବଜେଟ୍ରୁ ସୂଚନା ମିଳୁଛି। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଡାକି ରାଜ୍ୟ ବଜେଟ୍ରେ ଲୋକଙ୍କ ପାଇଁ ହୋଇଥିବା ବ୍ୟବସ୍ଥାକୁ ଜଣାଇବା ପାଇଁ କହିସାରିଛନ୍ତି। ଏହା ନିର୍ବାଚନୀ ବର୍ଷ ବୋଲି ବଜେଟ୍ ବ୍ୟବସ୍ଥାର ତୃଣମୂଳ ସ୍ତରରେ ପ୍ରଚାର କରିବାକୁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ବିଜେଡି ପକ୍ଷରୁ ଆଗୁଆ ନିର୍ବାଚନ ନେଇ ଏକ ପ୍ରକାର ପ୍ରସ୍ତୁତି ଚାଲିଛି। ବିଜେପି ଓ କଂଗ୍ରେସ ବି ପଛରେ ନାହାନ୍ତି। ବିଜେପି ତାର ପ୍ରସ୍ତୁତିକୁ ବି ବ୍ୟାପକ କରିନଥିଲେ ମଧ୍ୟ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଲାଣି। ମାସେ ଭିତରେ ବିଜେପିର ଚାଣକ୍ୟ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବେ। ଏହା ବ୍ୟତୀତ ଜାତୀୟ ସଭାପତି ମଧ୍ୟ ଓଡ଼ିଶା ଆସୁଛନ୍ତି। ଏଥିରୁ ବିଜେପି ପ୍ରସ୍ତୁତ ହେଉଥିବା କଥା ବି ଜଣାପଡ଼ିଲାଣି। ରାଜନୈତିକ ସ୍ତରରେ ଏପରି ପ୍ରସ୍ତୁତି ଚାଲିଥିବା ବେଳେ ଆଜି ପୂର୍ବାହ୍ନରେ ରାଜ୍ୟ ନିର୍ବାଚନ ଅଧିକାରୀ ସବୁ ଜିଲ୍ଲାପାଳମାନଙ୍କ ସହ ଭିସିରେ ଆଲୋଚନା କରିଛନ୍ତି। ଜିଲ୍ଲା ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଭିସିରେ ଯୋଗ ଦେଇଥିଲେ। ନିର୍ବାଚନ ପାଇଁ କି ପ୍ରକାର ପ୍ରସ୍ତୁତି ଅଛି ଓ ଆଉ କ'ଣ ଆବଶ୍ୟକତା ରହିଛି, ସେ ନେଇ ଚର୍ଚ୍ଚା ହୋଇଥିଲା। କେବଳ ସେତିକି ନୁହେଁ, ଅପରାହ୍ନରେ ମୁଖ୍ୟ ଶାସନ ସଚିବ ମଧ୍ୟ ଭିସିରେ ସବୁ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ନିର୍ବାଚନ ପ୍ରସଙ୍ଗ ବି ଉଠିଥିଲା। ଗୋଟିଏ ଦିନରେ ଦୁଇ ଦୁଇଟି ଭିସି ଓ ନିର୍ବାଚନ ପ୍ରସଙ୍ଗରେ ପ୍ରଶାସନିକ ଆଲୋଚନା କିଭଳି ସୂଚନା ଦେଉଛି, ତାହା ସ୍ପଷ୍ଟ ହୋଇଯାଉଛି। ତେବେ ଏହି ବୈଠକ ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ଓ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ତଥାପି ପ୍ରଶାସନିକ ତତ୍ପରତାକୁ ଦେଖିଲେ ଆଗୁଆ ନିର୍ବାଚନକୁ ଅସ୍ୱୀକାର କରାଯାଇପାରୁନାହିଁ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।